ବସୁନ୍ଧରାଙ୍କୁ ନେଇ ଦ୍ୱନ୍ଦ୍ୱରେ ବିଜେପି। ଇତିହାସ କହୁଛି, ବସୁନ୍ଧରାଙ୍କ ସହ ବିଜେପିର ସମ୍ପର୍କ ଭଲ ନାହିଁ। ବସୁନ୍ଧରା ସିଏମ୍ ହେବେ କି ନାହିଁ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ରାଜସ୍ଥାନ ରାଜନୀତିରେ ହଟଚମଟ ଲାଗି ରହିଛି। ଦୁଇଥର ରାଜ୍ୟର ସିଏମ୍ ଭାବେ କାର୍ଯ୍ୟ କରୁଥିବା ବସୁନ୍ଧରା ରାଜେ ଗତ ଏକ ବର୍ଷ ଧରି ଦଳରେ ଦଳିତ ହୋଇ ରହିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ତାଙ୍କୁ ପାର୍ଶ୍ୱରେ ରଖାଯାଇଥିଲା। ବର୍ତ୍ତମାନ ଯଦିଓ ଦଳ ବହୁମତ ସହ ଜିତିଛି, ଦଳ ତାଙ୍କୁ ସିଏମ୍ ପାଇଁ ଏକ ବିକଳ୍ପ ଭାବରେ ବିବେଚନା କରିନାହିଁ। ଯଦିଓ ସେ ଦୌଡ଼ରେ ଅଛନ୍ତି, ହାଇକମାଣ୍ଡ ତାଙ୍କ ସପକ୍ଷରେ ଥିଲା ଭଳି ଲାଗୁନାହାନ୍ତି। ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ 5 ଥର ବିଧାୟକ, 5 ଥର ସାଂସଦ ଏବଂ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇସାରିଥିବା ବସୁନ୍ଧରା ରାଜେଙ୍କ ବିନା ରାଜ୍ୟର କୌଣସି ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ହୋଇନଥାଏ, ତେବେ ଭାରତୀୟ ଜନତା ଦଳର ବରିଷ୍ଠ ନେତାମାନେ କାହିଁକି ତାଙ୍କଠାରୁ ଦୂରେଇ ରହୁଛନ୍ତି? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପ୍ରାୟ 9 ବର୍ଷ ପଛକୁ ଫେରିବାକୁ ପଡ଼ିବ। 2014ର ଏହି ଘଟଣା ପ୍ରାୟ 9 ବର୍ଷ ପୁରୁଣା ଘଟଣା, ଯାହା ବସୁନ୍ଧରାଙ୍କ ରାସ୍ତା ଅବରୋଧ କରୁଛି। 9 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜେପି କ୍ଷମତାକୁ ଆସିଥିଲା। ଏହି ଫଳାଫଳକୁ ନେଇ ପାର୍ଟି ଆନନ୍ଦିତ ହୋଇଥିଲା। ପ୍ରତ୍ୟେକ ବିଜେପି ନେତା ମୋଦିଙ୍କ ବିଜୟ ପାଇଁ ପ୍ରଶଂସା କରୁଥିଲେ। କିନ୍ତୁ ସେତେବେଳେ ବସୁନ୍ଧରା ରାଜେ ସିନ୍ଧିଆ ବିଜେପିର ବିଜୟକୁ ସାମୂହିକ ପ୍ରୟାସ ବୋଲି ବର୍ଣ୍ଣନା କରିଥିଲେ। ଏଠାରୁ ସେ ମୋଦି ଏବଂ ବିଜେପିର ଛାମୁଆ ନେତାଙ୍କ ରାଡାରରେ ଆସିଥିଲେ। ମାମଲା ଏଠାରେ ବନ୍ଦ ହୋଇନଥିଲା। 2014ରେ ନିଜେ ଯେତେବେଳେ କ୍ୟାବିନେଟ୍ରେ ଅନ୍ତର୍ଭୁକ୍ତ ହେବାକୁ ଥିବା ଚେହେରା ବିଷୟରେ କେନ୍ଦ୍ରର ଏକ ବୈଠକ ହୋଇଥିଲା ଏବଂ ମନ୍ତ୍ରିମଣ୍ଡଳରେ ଲୋକଙ୍କ ନାଁ ଅନ୍ତର୍ଭୁକ୍ତ କରିବା ପାଇଁ ବସୁନ୍ଧରାଙ୍କୁ କୁହାଯାଇଥିଲା, ସେ ଏକ ସର୍ତ୍ତ ରଖିଥିଲେ ଯେ ଯେଉଁ ନାଁ ଦେବେ ସେଇମାନଙ୍କୁ ହିଁ ମନ୍ତ୍ରୀ କରାଇବା ଉଚିତ। କେବଳ ଏତିକି ନୁହେଁ, ଶପଥ ଗ୍ରହଣ କରିବା ସମୟରେ ବସୁନ୍ଧରା ଦିଲ୍ଲୀର ବିକାନେର ହାଉସ୍ରେ ତାଙ୍କ ସମର୍ଥକ ସାଂସଦଙ୍କ ସହ ବସିଥିଲେ। ମୋଦିଙ୍କ ଉପରେ ଚାପ ପକାଇବା ପାଇଁ ସେ ଏହା କହିଥିବା କୁହାଯାଉଛି। ଯେତେବେଳେ 2014ରେ ମୋଦି ସରକାରଙ୍କ ଦ୍ୱାରା ବସୁନ୍ଧରାଙ୍କ ପୁଅ ଦୁଷ୍ୟନ୍ତଙ୍କୁ ତାଙ୍କ କ୍ୟାବିନେଟ୍ରେ ଅନ୍ତର୍ଭୁକ୍ତ କରାଯାଇନଥିଲା, ସେତେବେଳେ ସେ ରାଗିଯାଇଥିଲେ। ଅନେକ ରାଜନୈତିକ ବିଶେଷଜ୍ଞ କହିଛନ୍ତି ଯେ ଏହି ଦୁଇ ଘଟଣା ପରେ ମୋଦି ଏବଂ ବସୁନ୍ଧରାଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇ ବିବାଦ ଆରମ୍ଭ ହୋଇଥିଲା। ଅବଶ୍ୟ ଯେତେବେଳେ ଏହିସବୁ ଘଟଣା ଚାଲିଥିଲା, ସେତେବେଳେ ବସୁନ୍ଧରା ରାଜେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳରେ ଥିଲେ। ତେଣୁ ଏହି ଧକ୍କା ହେତୁ ସେମାନେ କୌଣସି କ୍ଷତି ସହିଲେ ନାହିଁ। ବସୁନ୍ଧରା ରାଜେ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ସବୁକିଛି ଭଲ ଭାବରେ ଜାରି ରଖିଥିଲେ। କିନ୍ତୁ କୁହାଯାଏ ଯେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳରେ ସେ ଲୋକଙ୍କଠାରୁ ଦୂରେଇ ଯିବା ଆରମ୍ଭ କରିଥିଲେ। କୁହାଯାଉଛି ଯେ ବସୁନ୍ଧରା ଦଳୀୟ କର୍ମୀଙ୍କ ପାଇଁ ମଧ୍ୟ ବହୁତ ଦୂରେଇ ଯାଇଥିଲେ। ସାଧାରଣ ଲୋକ ଏବଂ ସାମ୍ବାଦିକଙ୍କ କଥା ତ ଛାଡ଼ିଦିଅନ୍ତୁ। ବିଧାନସଭା ନିର୍ବାଚନ ପୂର୍ବରୁ ଜୟପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ନିର୍ବାଚନ ରାଲି ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲିରେ ମହାରାଣୀ ଦିୟା କୁମାରୀ ମଞ୍ଚ ପରିଚାଳନା କରୁଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ମଞ୍ଚରେ ଉପସ୍ଥିତ ଥିବା ସତ୍ତ୍ୱେ ବସୁନ୍ଧରାଙ୍କୁ କହିବାର ସୁଯୋଗ ଦିଆଯାଇନଥିଲା। ଏକ ସମୟରେ ବିଜେପି ଓ ବସୁନ୍ଧରାଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। 2003 ମସିହାରେ ଯେତେବେଳେ ବସୁନ୍ଧରା ପ୍ରଥମ ଥର ପାଇଁ ରାଜସ୍ଥାନର ସିଏମ୍ ହେବାକୁ ଯାଉଥିଲେ, ଶପଥ ଗ୍ରହଣ ସମାରୋହରେ ବହୁ ବଡ଼ ନେତା ଆସିଥିଲେ। ଗୁଜରାଟର ସିଏମ୍ ଭାବେ ପହଞ୍ଚିବା ପରେ ନରେନ୍ଦ୍ର ମୋଦି ମଧ୍ୟ ସମାନ ମଞ୍ଚରେ ଥିଲେ। ବସୁନ୍ଧରା ମଞ୍ଚକୁ ଆସି ପ୍ରଥମେ ଲୋକଙ୍କୁ ଅଭିବାଦନ ଜଣାନ୍ତି, ତାପରେ ମୋଦିଙ୍କ ପାଦ ଛୁଇଁବାକୁ ଆଗକୁ ବଢ଼ନ୍ତି। ଏହା ଦେଖି ମୋଦି ମଧ୍ୟ ଆଶ୍ଚର୍ଯ୍ୟ ହୋଇ ବସୁନ୍ଧରାକୁ ଅଟକାଇଛନ୍ତି। ସେତେବେଳେ ଉଭୟଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା। ତାପରେ ମୋଦି ମଧ୍ୟ ନୂଆ ସିଏମ୍ ହୋଇଥିଲେ। Bureau report, rising Odisha.